ତ ଜନ୍ମ କରିଦେଇ ଛାଡ଼ି ଦେଇଛି। କୋଉ ଭଳିଆ ପିଲାର ଗୁଣ, କୋଉ ଭଳିଆ ଲକ୍ଷଣ ଯା ଦେଖିବି ସେ ଘରେ। ମୁଁ ସବୁ ମୋବାଇଲରେ କ୍ୟାପଚର କଲି। ଆଉ ଖାଲି ପିଲା ହଗିଲା, ପିଲା ମୁତିଲା, ଏଇଗୁଡ଼ା ଏଇଗୁଡ଼ା ଖାଲି ବାଡ଼େଇ ଚିପିକିନି ଘୋଷାରି ଦେବି।
ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଧନ, କହିଦେ ତ ଚ୍ୟାନେଲକୁ କ'ଣ କରିବ? ହଁ, ଚ୍ୟାନେଲକୁ ଲାଇକ୍ କରିବ ଆଉ କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। କ'ଣ ପାଇଁ ନା ମନ କରୁଥିଲୁ ଆସିବୁନି ବୋଲି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ସ୍ନେହ ଶ୍ରଦ୍ଧା ଦେବେ। ଓହୋ, ହେଲା ତ ଯେମିତି ଆପଣମାନେ ଜାଣିଛନ୍ତି, ସକାଳ ହେଲା ମାନେ ଆମ ଘରେ ତ ଏମିତି ତାମସା ଷ୍ଟାର୍ଟ ହେଇଯାଏ। ବହୁତ ସାରା ରାଗ ରୁଷା ଇଏ ଭିତରେ ସବୁ ଚାଲେ ସବୁ। ହାଇ, ଚାଲ ସମସ୍ତେ ଗୋଟେ ଗୋଟେ।
କମେଣ୍ଟ କର।
ହଁ, କବାଲା ହେଲା ତ ଚାଲ ସମସ୍ତେ ଆଟ୍ ଏ ଟାଇମ୍ ନମସ୍କାର କର। ନମସ୍କାର, ନମସ୍କାର। ହେଲା।
ସବୁ।
ତାପରେ ତୁ ଗଲୁ, ତାପରେ ସାହେବ ଭାଇ ଟିକେ ଗଲେ ହେଇଯିବ। ବାବା ତାଲା।
ଭିଡ଼ିଓ ବନ୍ଦ କରିଦଉନୁ, ଭିଡ଼ିଓ ଟିକେ ହେବନି।
ଚାଲନ୍ତୁ, ସକାଳ ଆମର ପାର୍ବତୀ ପଳେଇ ଆସିଲାଣି, ଟିକେ ଗେଲେଇବି। ଆଲୋ, ଆଜି କଣ ସକାଳ?
ବାପାଟା ବାବା ଆକୁରମ ବାଗୁନ ବାଜି ଯଦି।
ମୋର ପାର୍ବତୀ କେତେ କ୍ୟୁଟ୍ ମୁହଁଟା ଦେଖୁଛନ୍ତି ଆପଣ। ନାଇଁ, ତୁ ବାଛୁରୀ କହିବୁ, ତାକୁ କହିବୁ ପାର୍ବତୀ। ପାର୍ବତୀ। ଓହୋ, ପପା ଏମିତି କଣ କହୁଛୁ କି?
ଫୋପାଡ଼ିକି ବା ପଳଉଛି।
ତା ମା ପାଖକୁ ପଳେଇବ।
ତା ମା ପାଖକୁ ଯିବ ବୋଲି ସେ କଣ ହଉଛି? ହାତରେ ନାଳ ଗଡ଼େଇ।
ନାଳ ଗଡ଼ ଗଡ଼ଉ ତ ହାତରେ ନା। ଯାହା ହଉଛନ୍ତି ବାଛୁରୀ ପିଲା, କୁକୁର ପିଲା, ବିଦେଇ ପିଲା ଦେଖିଲେ ମାନେ। ଏଇଟା ମୋର କୋଉ ପିଲା? ଏଇଟା ଆମର ହନୁମାନ।
ନାଇଁ ନାଇଁ, ମୁଁ ଏଇଆ କୁକୁର ପିଲା।
କୁକୁର ପିଲା।
ନାଇଁ ନାଇଁ।
ହଁ, ଠିକ ଅଛି, ଠିକ ଅଛି। ତ ଚାଲନ୍ତୁ, ଏବାର ଟାଇମ୍ ଦେଖନ୍ତୁ କେତେଟା ହେଇଛି। ମାତ୍ର ସକାଳ 8ଟା ହେଇଛି ଆଉ ମୁଁ ପୁରା ଗାଧେଇ ପାଧେଇକି ରେଡ଼ି, କାହିଁକିନା ଆଜି ବହୁତ ଜଲ୍ଦି ଉଠିଥିଲି। ଯେମିତିକି ବାବୁକୁ ରାତିରେ ଉଠିବା ପାଇଁ ପଢ଼ୁଛି, ମାନେ ପଢ଼ୁଛି ପଢ଼ିବା ତାର ପାଇଁ। ତ ବହୁତ ଜଲ୍ଦି ଆଜି ଉଠିକି, ରଶ୍ମିତା ଶୋଇଥିଲା, ମୁଁ ମୋର ସବୁ କାମ ଅଧା ଅଧେ ସାରି ଦେଇଥିଲି। ତାପରେ ସିଏ ତାର ଉଠିକି ତାର ଆଉ କ'ଣ କିଛି କାମ ଥିଲା ସାରିଲା। ତ ମୁଁ ପୁରା ଗାଧେଇକି ଆଜି ପୁରା ଫ୍ରେଶ୍, ଶାନ୍ତି ଲାଗୁଛି, କାରଣ ଏତେ ଡେରି ହେଇଯାଉଛି ଯେତେବେଳେ ଗାଧେଇବା ନା, କୁହନ୍ତୁନି ଯେଉଁ ଇରିଟେଟିଂ ଲାଗୁଛି। ବାକି ଟ୍ରାଏ ତ କରିବି ହେଲା। କିନ୍ତୁ ଶୋଇବାଟା ଟିକେ ଯେହେତୁ ଆମ ଘରେ ଡେରି ହେଉଛି, ମାନେ ଭାଇନା ଆସିବାଟା ଡେରି ହେଉଛି, ତ ସେଇ ହିସାବରେ ଉଠିଲା ବେଳକୁ ଟିକେ ଡେରି ହେଇଯାଉଛି। ମୁଁ ଟ୍ରାଏ କରିବି କି ଜଲ୍ଦି ଉଠିକି ମୁଁ ମୋର କାମ ସାରିବି। ଆଉ ମନ୍ଦିର ଏବେ ଯେହେତୁ ଯିବାର ଟିକେ ନଥିଲା, ତ ଟିକେ ଡେରି ହେଇଯାଉଛି। ମନ୍ଦିର ଯିବା ଷ୍ଟାର୍ଟ ହେଇଗଲେ ପୁଣି ସକାଳେ ସବୁ ଜିନିଷ ଠିକ୍ ହେଇଯିବ। ମଣିଷ ଜୀବନ ନା, କ'ଣ କେତେବେଳେ ଠିକ୍ ନାହିଁ ତାର, କ'ଣ କେତେବେଳେ କେଉଁ ଜିନିଷ ଠିକ୍ରେ ହେଇପାରୁଛି, ପୁଣି ହେଇପାରୁନି। ବାକି ଚାଲନ୍ତୁ, ଇଚ୍ଛା ଶକ୍ତି ଥିଲେ ସବୁ କିଛି ପସିବଲ୍ ହେବ। ଦେଖିବା ଆଜିର ଦିନଟି ପୁରା ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। Love you. ଚାଲନ୍ତୁ, ଦୁଇ ଯା ଯାକ ବି ଗାଈର ଟିକେ କ୍ଷୀର ଗାଈଠୁ ଟିକେ ଦେଖିକି ଆସିଲା ପରେ ଏବେ ମୁଁ ବନେଇବି ରୁଟି। ମୁଁ ତ ଯେହେତୁ ଆଗେ ଗାଧେଇ ପଡ଼ିଛି, ତ ଟିଫିନଟା ଟିକେ ବନେଇଦେବି। ରଶ୍ମିତା ଗାଧେଇକି ଆସିଲା ପରେ ତାପରେ ରୋଷେଇବାସ କଥା ଟେନସନ୍ ନେବ। ହେଲା, ତ ଟିଫିନ୍ ବନେଇଲେ ଆକ୍ଚୁଆଲି କ'ଣ କି ବାବୁ ପାଇଁ ଖାଇବାକୁ ଯିବ।
ପିଲା କେତେ ଆମକୁ ଥଟ୍ଟା ପରିହାସ କରିବ, ଆମେ କ୍ଷୀର ଦେଖି ପାରୁନୁ ବୋଲି କର। ହଁ, ମାରି ଦଉଛୁ ନା, ମୁଁ ତ କ୍ଷୀର ଦେଖିପାରୁନୁ। ଏ ଦାଦା, ପାଟା ହବ ତ ହଉଛି କି ନାହିଁ? ନା ମୁଁ ରାଣ ମିଛ କହି ତୁମକୁ ଦେଖୁନ, ହେଇଛି ଦେଖିପାରୁନୁ। କିନ୍ତୁ ପାଟାରେ ତମର ଆଉ ପାଣି ମିଶେଇକି ଦି ପା କରୁଥିଲା, ଆମର କିନ୍ତୁ ପାଣି ମିଶିବନି ଆଉ।
ଆମର ଦେଖିବା ତ ଦିଆହଉଛି କ୍ଷୀର, କିଏ କହିବ?
ହଁ।
କେହି
ତମ ଜାତି ମାନେ ପାଣି ମିଶେଇବ ଟିକେ କ୍ଷୀରରେ।
ତମର କଣ ମାଳି?
ଆଁ?
ଜାଣୁ?
ଆଁ?
ମାଳି।
ନାଇଁ, ମାଳି କିଛି ଜାଣିନାହାନ୍ତି ବା। ଆଉ ଦେଖି ଗୋଟେ ଶିବଙ୍କ ଫଟୋ ନେଇ ତମ ଘରେ ରଖିଲ, ଦେଖିନା ରଖ, ଦେଖ, ଆମ ଘରେ ରହିପାରିବେ।
ଯେତେ ଯାହା କଲେ ବି ଶିବ ପାର୍ବତୀ କହିଲେ କଣ କରିବା, ଆମକୁ
ମାନେ ଭାବ, ଆମ ବିନା ଶିବ ବଞ୍ଚି ପାରିବେନି।
ଆମେ ତାରି ଅମାଇଲେ ଶିବ କହେ, ଏଇ ପାର୍ବତୀକୁ ବେଗି ଚାଲ ବାହାରି ନା କଣ, ତାପରେ ଆଇଲେ ଛୁଇଁ ଦବ। ତାରି ଶିବ ପଳେଇ ତୁମେ ଏଠି କାମ
ହଁ, ଆଉ ଦେଖି ତମେ ଚାଲି ଗୋଟେ ଶିବଲିଙ୍ଗରେ ହାତ ମାରିଦବ।
ଆମେ ମାରିବୁ।
ତାହେଲେ କେମିତି ଆମେ ମାରିପାରିବୁ? ଆମର ସମସ୍ତେ ମାରିପାରିବେ।
ସେଠି ତ ଆମେ ପାପ
ସେଇ ଆଉ ଶିବ ନାହାନ୍ତି କାହିଁ ଆମ ପାଇଁ କହୁଛ? ଆମ ବିନା ମୋ ଦାଦା ଶ୍ୱଶୁର କଣ କହିବେ ଆପଣମାନଙ୍କୁ?
ନାଇଁ।
ଆସୁନ, ଆସୁନ ଦାଦା। କଣ ବାହାର ତ କହୁଛ କ୍ୟାମେରା ପଛରେ? କହିଲେ ମାଟି ବସିକି ଆମେ କ୍ଷୀର।
ଆଉ ତ ଆମ ଦାଦା ଶ୍ୱଶୁର ବୋହୂ ଆମେ ଏମିତି ସବୁବେଳେ ଥଟ୍ଟା ମଜାମଜି ହଉ ହେଲା। ସେ ଆସିବେ, ଲଗେଇବେ ମୋ ସାଙ୍ଗେ, ଝିଅ ତମର ମାଟି ବସିକି ପାଞ୍ଚ ଜଣ କ୍ଷୀର ଦେଖିଦଉଛ ଗାଈଠୁ, ସେ ଗାଈ ଦେହରେ ଜୀବନ ରହିବନି, ଇଏ ନାହିଁ ସିଏ ନାହିଁ, ହେଲା ସେମିତି ଲାଗୁ। ହଉ ଚାଲନ୍ତୁ, ଥଟ୍ଟା ମଜା ବହୁତ ହେଇଗଲା, ଏବେ ଯିବା ରୁଟିଟା ବନେଇକି ବାବୁ ପାଇଁ ଟିଫିନ୍ ଦେବା।
ତ ଯେମିତିକି ଜାଣିଛନ୍ତି ଆପଣମାନେ, ସକାଳର କାମ ଆମର ଯେମିତି ଥାଏ, ଟିକେ ଟାଇଟ୍ ଥାଏ, ବହୁତ କାମ ଥାଏ। ତ ତାପରେ ସେଇଠୁ ଆସିକି ମୁଁ ମୋର ରୁଟି ବୁଟି ବନେଇଲି ହେଲା। ତ କାମ ତ ଆପଣମାନେ ଭିଡ଼ିଓରେ ଆଗ ଦେଖିପାରିବେ ସ୍କ୍ରିନ୍ରେ, କିନ୍ତୁ କିଛି କଥା ଥାଏ ଯାହା ଆପଣମାନଙ୍କୁ ମୋତେ ବ୍ୟାକଗ୍ରାଉଣ୍ଡରୁ କଭର୍ କରି କହିବା ପାଇଁ ପଡ଼େ। କାମଟା ଘରେ ଯେତିକି ଜରୁରୀ, ତାଠାରୁ ବହୁତ ଜରୁରୀ ହେଉଛି ସମସ୍ତଙ୍କ ମନ ବୁଝିକି ସମସ୍ତଙ୍କ ପାଇଁ କାମ କରିବା, ଯେଉଁଟା ଗୋଟେ ହାଉସ୍ ୱାଇଫ୍ ପାଇଁ ନିହାତି ନିହାତି ଇମ୍ପୋର୍ଟାଣ୍ଟ ପାର୍ଟ ଥାଏ।
ଦେଖୁନୁ।
ଦେଖ, ମୁଁ ଟିକେ ହେଲା, ଦେଖ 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 କେମିତି ଭିଡ଼ିଓ ହଉଛି, ଦେଖ କେମିତି। ପ୍ରଭୁ, ପୋଲିସ ଅଫିସର ସମସ୍ତେ ବଡ଼ ବଡ଼ ଆଇଏସପି, is କଣ ଆଇଆଇସି, ଡିଏସପି, ଏସପି, ସିକ୍ୟୁରିଟି ଯୋଉମାନେ ବି ଅଛନ୍ତି, ଦେଖନ୍ତୁ ମଝିଆ ପୁଅର କୋଉ ଭଳିଆ ବିତ୍ପାତ। ଆଉ ତାକୁ ଆରେଷ୍ଟ କରନ୍ତୁ ଦୟାକରି।
arrest କରନ୍ତୁ।
ସେଥିପାଇଁ
ବାପାଙ୍କୁ ଆରେଷ୍ଟ କର।
ହେଲା, ବାପାକୁ ତ ଆରେଷ୍ଟ କଲେ ଖାଇବୁ। ବାପା ଫୋନ କଲେ, ବାପା ଫୋନ କଲେ। तुमको मैं एक चीज दूंगी, उसमें तुमको चूज करना है, तुमको क्या चाहिए, वो चाहिए, वो उसी दूसरी और कुछ चाहिए। एक तरफ है बहुत ज्यादा रुपया, एक तरफ है तुम्हारा मामा।
ये तो ये तो बहुत थोड़ा सा ही है।
हाँ?
ये तो थोड़ा।
वो 5000 होगा बाबू। हाँ, तो बोलो तुमको क्या चाहिए?
मामा।
क्यों?
मामा होगा तो मुझे 5000 नहीं, 5000 के जगह जगह 10,000 मिल जाएगा।
तो मामा नहीं हो तो?
मुझे वो 5000 रुपये मैं कितना दिन खर्च करूंगा? 2 दिन, 3 दिन, 4 दिन के बाद तो वो खर्च हो जाएगा।
तो तुम्हारी जिंदगी में तुम्हारी पापा और मामा का अहमियत क्या है, बोलो? अहमियत क्या है? पापा और मामा का अहमियत क्या है? वो कोई सोचने की बात है क्या बाबू?
ना, मैं नहीं बोल पाऊंगा। इतना अहमियत है, मैं बोल भी नहीं सकता।
बाबू बहुत चालाक है। और जिंदगी में हाँ, हम जितने भी बड़े हो जाए, क्या करना चाहिए और क्या नहीं करना चाहिए?
हम जितने भी बड़े हो जाए, माँ बाप का सेवा करना चाहिए।
तुम कैसी तरह सेवा कर रही हो हमारी?
मैं तो हर वक्त तुम्हारे पैर दबाता हूँ और मम्मी जी की जय हो बोल के।
और मेरी एक इच्छा है जो तुम जानते हो, सब लोग जानते हैं, लेकिन हम नहीं जानते वो पूरा होगा या नहीं। क्या तुम उसको पूरा करने की पूरी तरह से कोशिश करोगे?
करूँगा।
हाँ, तुम्हारी जी जाऊंगा ना, तो जब मैं मर जाऊंगी उसके बाद तुम क्या करोगे?
मर जाओगे तो?
तू मर जाएंगे।
नहीं, मैं नहीं मरूंगा।
और तू क्या करेगा रे? मैं जब मर जाऊंगा तू क्या करेगा?
मैं भी मर जाऊंगी।
नहीं, ऐसी बात नहीं बोलते बच्चा।
मैं मर जाऊंगा तो सबका सपना टूट जाएगा ना।
क्या मैं मर जाऊंगी तो?
नहीं, मैं मर जाऊंगा तो सबका सपना टूट जाएगा।
ओहो, जो मेरा सपना है कि मेरे बाबू जब बड़ा हो जाएगा तो उसका छोटे भाइयों का ख्याल रखेगा, ध्यान रखेगा, तो बाबू वो बोल रहा है कि नहीं नहीं,
मैं भी बड़े हो जाएंगी, मैं भी तेरा पूछूंगी।
ଓହୋ, ମତେ ପୋଷୁଙ୍ଗି ଲୋ। ତ ଆମ ସହିତ ହିନ୍ଦୀରେ କଥା ହେଇ କହୁଛି, मैं भी जब बड़ा हो जाऊंगा तो तुमको पोसूंगी। ମୋ ପିଲା ଲୋ, तो ମତେ ପୋଷେ ना पोसे, थोड़ा ही सुंदर सुंदर क्यूट सा वाला। और तुम्हारे जीवन में बहू का अहमियत, मैं तेरा बहू हूँ ना, मैं तेरा बहू हूँ ना, तो मेरा अहमियत क्या है तेरा जिंदगी में?
मैं मेरा बहुत है, आप नहीं करने हैं।
କଣ କଣ? मेरा बहू दरकार है और?
आप आपा नहीं, पापा जी नहीं दरकार है।
କଣ କହୁଛୁ?
खंडिया हिंदी नींबू पानी बना रहा था।
ଆଲେ ରଶ୍ମିତା, ତୁ ଏତିକି ଜୋରେ ବାଡ଼େଇଛୁ? ହଁ, ତା ହାତ ପୁରା ଫାଟିକି ଚିରି ଫଟା। ହଁ ହଁ, ଦେଖିଲା ବେଳକୁ ହାତର କଣ ପୁରା ଛାଲ ପଡ଼ିଯାଇଛି ତାର।
ଦେଖେଇଲୁ ଭିଡ଼ିଓରେ ଟିକେ।
ଭିଡ଼ିଓ କରିନି ମୁଁ ତାର, ମୁଁ ଭିଡ଼ିଓ କରିନି ତାର ତ, ମୁଁ କେମିତି ଭିଡ଼ିଓ କରିବି? ମାନେ ସେ ଝାଡ଼ା ଯିବ ବୋଲି ତୁ ବାଡ଼େଇଲୁ। ଦିନ ଦିପହର ତତେ ଖାଲି ହଗୁଥିବ, ଆଉ କିଏ ଶୋଇବେନି, ବସିବେନି, ଉଠିବେନି, ହଗିବ। ସବୁବେଳେ ମୋ ପିଲାମାନଙ୍କୁ ବାଡ଼େଇକି ହାତ ଗୋଡ଼ ପଡେ ଝାଡ଼ା।
ଯିବ, ମୁଁ ବାଡ଼େଇକି ତାକୁ ଅଧମରା କରିଦେଇଛି। ମୁଁ ତ ସେଇଦିନ ଯୋଉଦିନ ପିଲା ହଜିଥିଲା, ମୁଁ ତ ସେଇଦିନ ହିଁ ବାଡ଼େଇଥାନ୍ତି। ମୋ ରାଗ ଥଣ୍ଡା ହେଇଗଲା। ତ ବାଡ଼େଇକି ହାତ ପତର ଫଟେଇ ଦେଇଛୁ। କୋଉ ଭଳିଆ ସେ କୋଉ ଭଳିଆ ହିନ୍ଦୀ କହୁଛି, ସେ କୋଉ ଭଳିଆ କଥା କଥା ପାଖରେ ସିନା ରହିଥାନ୍ତା। ଆରେ ମା ତା ଜନ୍ମ କଥା ହିଁ ଛାଡ଼ି ଦେଇଛି। କୋଉ ଭଳିଆ ପିଲାର ଗୁଣ, କୋଉ ଭଳିଆ ଲକ୍ଷଣ ଯା ଦେଖିବି ସେ ଘରେ। ମୁଁ ସବୁ ମୋବାଇଲରେ କ୍ୟାପଚର କଲି। ଆଉ ଖାଲି ପିଲା ହଗିଲା, ପିଲା ମୁତିଲା, ଏଇଗୁଡ଼ା ଏଇଗୁଡ଼ା ଖାଲି ବାଡ଼େଇ ହଉଛି।
ଆଇଲା ଆଇଲା।
ସାନ କସିବୁନି ତୁ ମୋର। କିଏ ବେ ତୁ?
ଦେଖିଆ, ଏ ରୁମ୍ ଭିତରେ ପଶିଯିବୁ।
ତମ ବୋଉ ଅଛି। ସିଧା ତା ତଣ୍ଟିକି ଏମିତି ଚିପିକିନି ଘଷାରି ଦେବି ମୁଁ। ମୋ ବୋଉକୁ ମାଇଲେ ମୁଁ କାହାର ନୁହଁ। ମୋର କେଡ଼େ ବୁଦ୍ଧି ମାନ ସିଏ।
ଧର ଧର ବୋପା ସେ।
ମାଡ଼ ପାଇବି। ସିଏ ଦେଖାଉନଥିଲା ଲୋ ଝିଅ ଡରିକି। ମୁଁ ତାର ଦେଖିଲି, ତୁ ଦେଖିଦେଲି।
ଦେଖ ଦେଖ, ତା ଚନ୍ଦ୍ରବଦନୀ ଟିକେ ଦେଖନ୍ତୁ। ମା, କୋଉଠି ଦେଖେ, କୋଉଠି କିନା ଫାଟିଛି।
ଦେଖଉନି ସେ ଜମା। ତା ମାମା ରାଗିଆ ଖାଇବ ବୋଲି ସେ ଜମା ମୁଁ ଦେଖଉନି। ଇଏ ଆକ୍ଚୁଆଲି ତାକୁ ଜନ୍ମ କରିଛି ସିନା, ମାନେ ଇଏ ପିଲାଙ୍କର କଣ ଟ୍ୟାଲେଣ୍ଟ ଅଛି କଣ ଇଏ କିଛି ଜାଣୁନି। ଖାଲି ପିଲା କାହିଁ ଝାଡ଼ା ବସିଲେ, କାହିଁ ଖାଇବାକୁ 10 ଥର କହିଲେ, ମାନେ ତାର ଏଇ ଗୁଣ ହେଲା। ଏଇଟା ମା ହବାର ଯୋଗ୍ୟତା ନାହିଁ, ମା ହବାର ଯୋଗ୍ୟତା ନାହିଁ ୟାର।
ତ ଚାଲନ୍ତୁ, ଟ୍ୟୁସନ୍ ଯିବ 3ଟାରେ ଯେ ତା ବାପା ଶୋଇଥିଲେ, ମୁଁ ଶୋଇଥିଲି। ମୁଁ କହିଲି ଯାହା ଟିକେ ପିଲାକୁ ଛାଡ଼ିଦେବ, ମୋର କି ଯାଉଛି। ମନେ ରଖି, ଯେତେବେଳେ ବଡ଼ ହେଇଗଲେ, ତୁ ବାହା ହେଲା ପରେ ତୋ ଘରକୁ ଛତୁ ଆସିବ, ଅଧିକ ଛତୁ ମୋତେ ଦେବୁ, ବାପାକୁ ଦେବୁନି।
ଛତୁ ଆସିବ।
ଯେତେବେଳେ ବୁଢ଼ୀ ହେଇଯାଇଥିବି, ଯେତେବେଳେ ଜାଣିପାରିବିନି ନା ତମେ ମାନେ କ'ଣ ରାନ୍ଧିକି ଖାଉଛ, କ'ଣ ରାନ୍ଧିକି ଖାଉନ, ଲୁଚେଇ ଚୋରି ଖାଇବ। କେତେ ବୋଲ ମରିଯିବି ଧନରେ ଖରାକୁ।
ମୁଁ ଯାଉଛି, ଏକୁଟିଆ ନେଇକି ଯାଉଛି।
ନାଇଁ ନାଇଁ, ଦେଖନ୍ତୁ କି ଖରା, ଗାଡ଼ି ବୁଲା।
ଖାଲି ହାୱା ବାଜୁଛି ବା।
ହଁ, ଗାଡ଼ି ତୁ ଚଲଉନୁ, ବସିକି ପଳେଇବି।
ନାଇଁ, ତୁ ଚଲା।
ହଁ।
ତୁ ଚଲା ଯିବ।
ଓହୋ, ଏ କାହ୍ନୁକୁ କହୁନୁ 5ଟା ବେଳକୁ ଟ୍ୟୁସନ୍ କରନ୍ତୁ।
5ଟା ବେଳକୁ ନୁହଁ, ଆଉ ତ 2 ଦିନ, ଆଉ କଣ ତ ପରୀକ୍ଷା ପାଇଁ ବା।
ଗୋଟେ ବାପାଟା ହେଇଥିଲା ଯେ ବା କିଛି କାମ ସେ ପିଲାର କରିବାର ନାହିଁ। ସ୍କୁଲ କଥା ହେଲେ ତୁ ଯା, ଟ୍ୟୁସନ୍ କଥା ହେଲେ ତୁ ଯା। ପିଲା ଆରେ ପିଲା ଭଲ ପାଠ ପଢ଼ିଲା ବେଳକୁ ମୋ ପିଲା ଆଉ କଥା ନାହିଁ। ଚାଲ, ମୁହଁ ଦେହ ପୋଡ଼ି ଯାଉଛି। ଚଷମାଟା ନହେଲେ ଆଣିଥାନ୍ତି, ମୁଁ ଯାଇପାରିବିନି ଏ ଖରାରେ। ତୁଚ୍ଛାକୁ ତ ମୋର ମୁଣ୍ଡ ରୋଗ ମୋର, କିଏ ଯାଉଛି ଖରାରେ କହୁନ?
5ଟା ବେଳକୁ ମନେ ରଖିଥା, ମତେ ଯାଇକି ଆଣିବୁ, ନହେଲେ ମୁଁ ବଇଥିବି ଯିବି।
ମୁଁ ବାପାକୁ ପଠେଇବିନି ଫୋନ୍ କରିକି। କି ଖରା, ମାନେ ଇଏ ଖରାରେ ଭାବନ୍ତୁ ଜୀବନ ପଳଉଛି ଟୋଟାଲ। ତ ଚାଲନ୍ତୁ, ଆସିଗଲି ପୁଅକୁ ଛାଡ଼ିକି। କି ଖରା ଲୋ ମା, ମୁହଁ ସିଝିଗଲା। ତ ଟିକେ ଦେଖିବେ ଆପଣ, ଯେଉଁ କକେଇ ଆମ ଘରେ ପୂଜା କରନ୍ତି, ମାନେ ଯେଉଁ ସଂକ୍ରାନ୍ତି ହୋମ ହୁଏ, ତ କକେଇ ଆଉ ତାଙ୍କ ଖୁଡ଼ି ଦେଖା ହେଲେ, ଯେବେ ବି ଯାଏ ତାଙ୍କ ସହିତ ଦେଖା ହେଲା ପରେ ବସିକି ବହୁତ ସାରା କଥାବାର୍ତ୍ତା ହଉ। ଆଉ କକେଇ ମୋତେ କୁହନ୍ତି ଚାରିଆଖିଆ ପିଲା। ଖୁଡ଼ିକି କହିଲେ ଚାରିଆଖିଆ ପିଲାଟା ବୋଲି ତା ସଂସାର ସେ ଚଳାଉଛି। ଆଉ ହେଲା, ଚାଲନ୍ତୁ ଫ୍ରେଶ୍ ହେଇଯିବ ଟିକେ, ମୁହଁ ଧୋଇ ଦେଇଛି ଥଣ୍ଡା ପାଣିରେ। ଆମ ଫ୍ରିଜରେ ଭର୍ତ୍ତି ହେଇଛି ସବୁ। ଏଇଟା କ'ଣ ଥୋଇକି ଖାଲି ବରଫ ପଡ଼ୁଛି। ମୁହଁ ଟିକେ ଧୋଇଦେବା।
ମୋ ଚାରିଆଖିଆ ପିଲା, ମୋ ଚାରିଆଖିଆ ପିଲା। 5ଟା ବେଳକୁ ଆଣିବାକୁ ଯିବାକୁ। ପ୍ରଭୁ ହେ ରକ୍ଷା କର, ଏମିତି ଖରା କରନି ଠାକୁର, ଟିକେ ତ ଦୟା କର। ହେ କୃପା ସିନ୍ଧୁ, ହେ ଦୀନବନ୍ଧୁ।
ତ ଏବାର ଟାଇମ୍ ଦେଖନ୍ତୁ ହେଲା 4ଟା। ଆଉ ମୁଁ ଟିକେ ଏବେ ଏଇଟା ଆକ୍ଚୁଆଲି ଗୋଟେ ଟ୍ୟାନିଂ କ୍ରିମ୍ଟେ, ଡକ୍ଟର ଭେଗାନା ଏମିତି କ'ଣ କଫି ମସାଜ କ୍ରିମ୍। ତ ମୁଁ ଆକ୍ଚୁଆଲି ଗୋଟେ ଥର ଏଥିରେ ରିମୁଭ୍ କରିଥିଲି, ବାକି ମୁଁ ଜାଣିପାରୁନି ରେଜଲ୍ଟ ହେଉଛି ନା ନ ହେଉଛି। ବାକି କାଲିଠୁ ଭାବିଲିଣି ଟ୍ୟାନିଂ ଇଏ କରିବି, ଆପଣମାନଙ୍କୁ କହିଥିଲି ବ୍ଲଗ୍ରେ, ବାକି ସମୟ ହେଉନି। ତ ଭାବିଛି ଆଜି ଟିକେ କରିବି, ଦେଖିବା କ'ଣ ରେଜଲ୍ଟ ହେଉଛି।
ତାପରେ ମୁଁ ପୁରା ଉଦୁଉଦିଆ ଖରା ଟାଇମ୍ରେ ଲାଗିଗଲି ଟ୍ୟାନିଂ ହଟାଇବା ପାଇଁ। ମୁଁ ଜାଣିନି, କେବେ ମୁଁ ଟ୍ୟାନିଂ ହଟାଏନି, ମାନେ ହଟାଏନି, ମୁଁ ତ ଏମିତି କେତେ ଲାଗେନି ମୁଁ ମୋତେ କିଛି ଟ୍ୟାନ୍ ପଡ଼ୁଛି। ବାକି ଯେମିତି ଯାହା ପ୍ରୋସେସ୍ ତାର ଥିଲା, ଏମିତି ଲଗେଇକି 20 ମିନିଟ୍ ରଖିବ, ଦେନ୍ ମସାଜ କରିକି ତାପରେ ତାକୁ ଗୋଟେ ଓଦା କପଡ଼ାରେ ଆରାମସେ ପୋଛିବ। ତ ସେମିତି ହିଁ ପ୍ରୋସେସ୍ରେ କଲି। ବାକି ମୁଁ ଜାଣିପାରିନିନି ମୋତେ ଟ୍ୟାନିଂ ହଟିଲା କି ନ ହଟିଲା, ମୁଁ ଜାଣିନି। ବାକି ଆପଣମାନେ ସ୍କ୍ରିନ୍ରେ ଦେଖି କ'ଣ ଜାଣୁଥିବେ, ସେଇଟା ମୋତେ ଟିକେ କମେଣ୍ଟ ବକ୍ସରେ କହିବେ। ଏଇସବୁ ବାବଦରେ ମୋର ଏତେ ନଲେଜ୍ ନାହିଁ, ବହୁତ କମ୍ ନଲେଜ୍ ଅଛି ଏଇ ବିଷୟରେ। ତେଣୁ ଯାହା ଯେତିକି ଜାଣୁଛି ଦେଖାଉଛି।
ତ ଚାଲନ୍ତୁ, ଟ୍ୟାନିଂ କେତେ ହଟିଲା ତ ମୁଁ ଜାଣିନି, ବାକି ଲଗେଇଥିଲି ହେଲା।
ଲାଗୁଛି ଆପଣମାନଙ୍କୁ ଟ୍ୟାନିଂ ହଟିଛି? ଯଦି ହଟିଛି ତ ଲାଗୁଛି ଆପଣଙ୍କୁ, ତ ଟିକେ କମେଣ୍ଟ କରିବେ। ଏଇଟା ପୁରା ମାନେ କଫି କଫି, ପୁରା ଚକୋଲେଟ୍ ଚକୋଲେଟ୍ ବାସ୍ନା ହେଉଛି। ବାକି ମୋତେ ଯିଏ ସ୍ମେଲ୍ କରିବ ନା, ତାର ଇଚ୍ଛା ହେବ ମୋତେ ଖାଇଯିବାକୁ। ମାନେ ଏମିତି ଚକୋଲେଟ୍ ଚକୋଲେଟ୍ ମୋ ବାସ୍ନା ହେଉଛି, କଫି କଫି ପୁରା ବଢ଼ିଆ ବାସ୍ନା। ତ ଚାଲନ୍ତୁ, ଆଜି ଦ୍ୱିପହର ସାରା ମୁଁ ଶୋଇପାରିଲିନି ହେଲା, ବାହାରି ଆଖି ଗୁଡ଼ା ମାଡ଼ି ମାଡ଼ି ପଡ଼ୁଛି। ମୁଁ ଟିକେ ଗଡ଼ିବି। ଭାଇନା ହେରିକା ସବୁ ପଳେଇଲେଣି ଦୋକାନ, ସାହେବ ତାର ଟ୍ୟୁସନ୍ ଗଲାଣି। ଶୋଇଥିଲା, ଭିଡ଼ି ଭିଡ଼ିକି ଉଠେଇକି ଟ୍ୟୁସନ୍ ଛାଡ଼ିଲି। ଟିକେ ଗଡ଼ିବି, ତାପରେ ଯାଇକି ଯାହା କାମ କରିବି। ଆଉ ତ ଚାଲନ୍ତୁ, ଯିବି ସାହେବକୁ ଟ୍ୟୁସନ୍ ଛାଡ଼ିବାକୁ। ବାବୁକୁ ଛାଡ଼ିବାକୁ ଗଲି, କି ଖରା, ମୋ ମୁହଁ ଗଲା ବେଳକୁ ପୋଡ଼ିଲା। ତ ସାହେବ ଟ୍ୟୁସନ୍ ଯିବ, ଠିଆ ହେଲାଣି, ତାକୁ ଟ୍ୟୁସନ୍ ଛାଡ଼ି ଦେଇକି ଆସିବା। ନହେଲେ ଘର କ'ଣ ଦେଖିବା, କାମ ପଡ଼ିଛି କରିବା। ଟ୍ୟାନିଂ ହଟେଇଲି ଯେ କ'ଣ ହଟିଲା ଭଳିଆ ଲାଗୁଛି କି ନ ଲାଗୁଛି ମୁଁ ଜାଣିପାରୁନି କିଛି। ଖାଲି ତେଲିଆ ତେଲିଆ ଲାଗୁଛି ମୋ ଦେହ ଅଛି। ମୋ ଟ୍ୟୁସନ୍ ପିଲା ଯାଉଛି ଟ୍ୟୁସନ୍। ତ ଚାଲନ୍ତୁ, ଏବେ ଆସିଗଲ ଟିକେ ଚାଲ ଚାଲ ଚାଲିବା ପାଇଁ। ଲକି ହାତରେ ଧରିଛି ଦୁଧ, ମୋର ଗୋଟେ ବଟଲ, ତାର ଗୋଟେ ବଟଲ ହେଲା। ତ କ୍ଷୀର ଗାଈ ତ ଜାଣିଥିବେ ଆପଣମାନେ, ଯେଉଁ କମ୍ କ୍ଷୀର ଦେଉଛି ହଉନି। ମାନେ ରଶ୍ମିତା ପାଇଁ ଏବେ ନିହାତି ଦରକାର କି ସେ ଯେଉଁ ପ୍ରୋଟିନ୍ ପାଉଡ଼ରଟା ପିଉଛି, କ୍ଷୀରରେ ହିଁ ପିଇବ। ତ ଏତେ ପଇସା ଖର୍ଚ୍ଚ କରିଛି ତା ପାଇଁ ହସ୍ପିଟାଲରେ, ଯଦି ସେ ପ୍ରପର୍ ସେ ମେଡ଼ିସିନଟା ନ ଖାଇକି ହେଲ୍ଥ ନ ହେବ, ପୁଣି ଆପଣମାନେ କହିବେ ଲିଜା ଦିଦି ତାର କେୟାର ନେଲାନି। ତ ସେଥିପାଇଁ ମୁଁ କହିଲି ନାଇଁ, ଆଉ ଜଣଙ୍କ ଘରକୁ ଏବେ କହିକି ଆସିଲି। ମୁଁ କହିଲି ଆମ ଗାଈ ତ ଯାହା କ୍ଷୀର ଦେଉଛି ଛାଡ଼, ସେ କ୍ଷୀରକୁ ଅନେଇକି ଆଉ କାମ କରିହେବନି, କାରଣ ସେ ଯେତିକି କ୍ଷୀର ଦେଉଛି ଆମର ସେତିକି ବିଲେଇ ଛୁଆ ଖାଇଯାଉଛନ୍ତି। ତ ସେଥିପାଇଁ ମୁଁ ଆହୁରି ହାଫ୍ ଲିଟର ଲେଖା କ୍ଷୀର ଆଜିଠୁ ନେଉଛି, ସ୍ପେଶାଲି ରଶ୍ମିତା ଦିଦି ପାଇଁ। ସେ ଖାଇବ, ଟିକେ ହେଲ୍ଦି ହେବ।
ବଡ଼ ମଣିଷ ହେଲେ ଆପଣମାନେ ଦେଖିବେ ସମସ୍ତେ।
ଖାଇକି ସେ ବଡ଼ ମଣିଷ ହେଲେ ଯେଉଁମାନେ ନେଗେଟିଭ୍ ଅଛନ୍ତି, ଯେଉଁମାନେ ମୋ ହେଟର୍ସ ମାନେ, ସେମାନେ ପୁଣି କହିବେ କି ହଁ, ନାଇଁ, ଜଳିବେନି, ସେମାନେ କହିବେ ନା, ସେମାନେ କହୁଛନ୍ତି ନା ମୁଁ କୁଆଡ଼େ ରଶ୍ମିତାକୁ ବହୁତ ଖଟଉଛି, ଇଏ କରୁଛି, ଏମିତି ଟାଇପ୍ର।
ଜଳିବେ ଟିକେ।
ତ ଛାଡ଼ନ୍ତୁ ସେସବୁ କଥାକୁ ନେଇକି, ନେଗେଟିଭ୍କୁ ନେଇକି ତ ଚାଲିପାରିବିନି। ଚାଲନ୍ତୁ, ଇଆଡ଼ୁ ଗଲା ପରେ ବି ଢେର ସାରା କାମ। ଦ୍ୱିପହର ସାରା ଶୋଇନି, ଖାଲି କର୍ମ କର୍ତ୍ତବ୍ୟରେ ଜୀବନ ପଳେଇଲା। ତୁ ବଢ଼ିଆ ସେ ଶୋଇ ପଡ଼ୁଥିଲୁ, ମୁଁ ଏବେ ଶୋଇପାରୁନି। ପିଲା ଧନ୍ଦା କରୁ କରୁକା ବେଳ ପଳେଇଛି, ଟ୍ୟୁସନ୍, ସ୍କୁଲ, ଏସା ତେସା ହେଲା। ଯିଏ ଯାହା ବାଟରେ ଶୋଇଲେ। ଆଜି ରଶ୍ମିତା ତା ବାଟରେ ଶୋଇଛି, ଭାଇନା ଶୋଇଛନ୍ତି ସମସ୍ତେ, ବଟ୍ ମୁଁ ଶୋଇନି ହେଲା। ତ ଚାଲନ୍ତୁ, ଟିକେ ଚାଲିକି ପଳେଇ ଆସିବା। ପଳେଇ ଆସିଲା ପରେ ଆପଣମାନଙ୍କ ସହ ଦେଖା ହେଉଛି ଇଭିନିଂରେ। ତତେ ଭଲ ପାଇବାରେ କରିନି ଟିକେ ଉଣା, କହ କାଇଁ ମୋ ପାଇଁ ତୋ ମନେ ଏତେ ଘୃଣା? ଆଜି ସିନା ହେଇଗଲୁ ଏତେ ତୁ ନିର୍ଦ୍ଦୟ, ଖୋଜିବରେ ମତେ ଦିନେ ତୋର ଏ ହୃଦୟ। ଥରେ ଖାଲି କହିଦେ ରେ ଭଲ ପାଉ ମତେ ତୁରେ, ଥରେ ଖାଲି କହିଦେ ରେ ଭଲ ପାଉ ମତେ ରେ, ମୁଁ ମରିଯିବି, ମରିଯିବି, ମରିଯିବି ଶାନ୍ତିରେ, ମୁଁ ମରିଯିବି, ମରିଯିବି, ମରିଯିବି ଶାନ୍ତିରେ। ତ ଚାଲନ୍ତୁ, ଆମର ଏବେ ବନିବ ଚାଟ୍। ମୁଁ ଚାଲିକି ପଳେଇ ଆସିଲି। ଆଇଲା ବେଳକୁ ମୋ ପାଇଁ ସବୁ ରେଡି କରି ରଖିଛନ୍ତି କର୍ମ କରିବା ପାଇଁ ହେଲା। ଚାଟ୍ ବନେଇବା ପାଇଁ ସବୁ ସାମଗ୍ରୀ ଏଠି ରେଡି କରିଛନ୍ତି, ଯାହାକୁ ଏବେ ମୁଁ ବନେଇବି। ଚାଟ୍ ବନେଇକି ଟିକେ ଖାଇବା, ତାପରେ ଦେଖାବା। ତ ଚାଲନ୍ତୁ, ମୁଁ ବନେଇ ଦେଉଛି, ଆପଣମାନେ ଦେଖନ୍ତୁ। ମୁଁ ତ କେବେ ଚାଟ୍ ବନେଇନି, ଟ୍ରାଏ କରିବି ଫାର୍ଷ୍ଟ ଟାଇମ୍। ଚାଟ୍ କେତେବେଳେ ବନା ହେଇଯିବ ଆମ ଘରେ କାହିଁ?
ତ ଆପଣମାନେ ଯେମିତି ଜାଣିଛନ୍ତି, ସମସ୍ତେ ଦେଖିଛନ୍ତି ମଧ୍ୟ, କେବେ ବି ଆମ ଘରେ ଚାଟ୍ ବନା ହେଇନି ହେଲା। ତ ମୁଁ ଆସିଲା ବେଳକୁ ରଶ୍ମିତା ଆଉ ବାବୁ ସବୁ ପ୍ରିପେୟାର କରିଥିଲେ। କହିଲେ, ନାନୀ, ଆଜି ଚାଟ୍ ବନା ହେବ ଆଉ ଚାଟ୍ଟା ତୁମେ ବନେଇବ। ମୁଁ କହିଲି, ଆରେ ହେଇ, ମୋତେ ତ ଚାଟ୍ ଜମା ବନେଇ ହିଁ ଆସିନି ହେଲା। ଲକି ମୋ ପାଖରେ ବସିକି ମୋତେ ବତେଇଲା, ଭାଉଜ, ଏମିତି ଏମିତି କର ହେଲା। ତ ଯେମିତି ଯାହା ତେଲ ପିଆଜ ଯେମିତି ଯାହା ମୋତେ ବତେଇଲା, ତ ସେଇ ହିସାବରେ ମୁଁ କରିଲି। ତାପରେ ଅଦା ରସୁଣ କ'ଣ ଏମିତି ପେଷ୍ଟ ବନେଇକି ରଖିଥିଲେ। ତ ସେଇ ପ୍ରୋସିଜିଅରରେ ଯେମିତି ଯାହା ଲକି ମୋତେ ଆକ୍ଚୁଆଲି ଚାଟ୍ର ମାଷ୍ଟର ଥିଲା, ସିଏ ମୋତେ ବତଉଥିଲା କି ତୁ ଭାଉଜ ଏମିତି ଏମିତି କର। ଆମ ଘରେ କେବେ ବି ଚାଟ୍ ବନା ହେଇନି। ଯେତେ ବି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଛି, କେବେ ଚାଟ୍ ବନା ହେଇନି। ତାପରେ ସେଠି ସନ୍ଧ୍ୟାବେଳେ ଲାଗି ପଡ଼ିଲି ଚାଟ୍ ବନେଇବା ପାଇଁ। ଚାଲିକି ଆସିଲା ପରେ ନା ଭୀଷଣ ଭୋକ ହୁଏ, ଭୀଷଣ ଭୋକ ହୁଏ। ଆଉ ସନ୍ଧ୍ୟାବେଳ ଟାଇମ୍ରେ ଜାଣିଛନ୍ତି, ଆମ ଘରେ କିଛି ନା କିଛି ଗୋଟେ ସନ୍ଧ୍ୟାବେଳ ଟାଇମ୍ଟା ହେଇଥାଏ। ଆଉ ଯେହେତୁ ବାବୁ ଏବେ ନିଜେ ରୋଷେଇବାସ ଶିଖିଗଲାଣି, ତ ମ୍ୟାକ୍ସିମମ୍ ଟାଇମ୍ ସିଏ ହିଁ ଆସିଲା ବେଳକୁ ଏବେ ବନେଇ ଦେଉଛି। ସିଏ ବି ବହୁତ ହେଲ୍ପ କରୁଛି। ରୋଷେଇବାସର ଆଇଡ଼ିଆ ବି ତା'ର ବହୁତ ହି ୟୁନିକ୍ ଆଇଡ଼ିଆ ସବୁ ରୋଷେଇବାସର। ଆଉ ସିଏ ପୁରା ଅଲଗା ଅଲଗା ଟାଇପ୍ର, ପୁରା ଭେରାଇଟିର ସବୁ ପ୍ରକାର ଆଇଟମ୍ ମୋ ବାବୁ ବନେଇବା ଶିଖିଛି। ମୋ ଠାରୁ ବି ସେ ବଢ଼ିଆ ବଢ଼ିଆ ବନଉଛି, ସବୁ ୟୁଟ୍ୟୁବ୍ ଦେଖିକି।
ମୁଁ ବି କେବେ ମନା କରେନି ତୁ ବନାନି ବୋଲିକା, କାହିଁକିନା ସବୁ ପ୍ରକାର ଟ୍ୟାଲେଣ୍ଟ ରହିବା ଦରକାର, ତାକି ଆଗକୁ ଯାଇକି ସିଏ ବି ନିଜେ କିଛି କରିପାରିବ। ତ ସେଇଠି ଆଳୁ ଫାଳୁ ଯାହା ସିଝା ସିଝି କରିଥିଲେ ସବୁ ପକେଇକି, କ'ଣ ବିଟ୍ ଗାଜର ସବୁ ମୋତେ ଦେଲେ, ଯାହା ପରେ ଯାହା ପକାଇବା କଥା ପକେଇଲି, ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ତାପରେ ସତରେ ଚାଟ୍ର ଯେମିତି ଗୋଟେ ବାସ୍ନା ଆସୁଥାଏ ନା, ତ ଚାଟ୍ ମସଲା ବି ଆମ ପାଖରେ ଥିଲା, ତ ସବୁ ପକେଇକି ଆମେ ପୁରା ଆରାମସେ ଆରାମସେ ବଢ଼ିଆ ସେ ପୁରା ଏନ୍ଜୟ କରିଥିଲୁ ସେ ରାତିରେ। ଆଉ ଆପଣମାନଙ୍କୁ କହି ରଖିବି, କିଛି ଭିଡ଼ିଓ ଆଗ ପଛ ହେଇକି ମୋର ରହିଯାଉଛି। ମତଲବ ଭିଡ଼ିଓ ଯଦି ମୁଁ ବନେଇବାରେ ଲାଗି ପଡ଼ୁଛି, ତ ଏତେ ଭିଡ଼ିଓ ବନଉଛି, କେତେବେଳେ କେଉଁ ଭିଡ଼ିଓ ଦେବି ଜାଣିପାରୁନି। କାହିଁକିନା ଗୋଟେ ଗୋଟେ ଭିଡ଼ିଓ ଯେତେବେଳେ ବହୁତ ଲମ୍ବା ହେଇଯାଉଛି, ଲଙ୍ଗ୍ ହେଇଯାଉଛି, ତ ତାକୁ ମୁଁ ଗୋଟେ ପାର୍ଟ ଦୁଇଟା ପାର୍ଟ କରିକି ଦେଲା ବେଳକୁ ନା ମୋ ମାନେ ଦିନ ବଡ଼ା ବିତି ଯାଉଛି, ମାନେ ପଳଉଛି, ତା ଟାଇମ୍ଟା ରହୁନି। ତ ସେଥିପାଇଁ ଆଗ ପଛ ହେଇକି କିଛି କିଛି ଭିଡ଼ିଓ ଆସୁଛି। ପ୍ଲିଜ୍ ଆପଣମାନେ ଟିକେ ସେଇ ଜିନିଷକୁ ଆଡ଼ଜଷ୍ଟ କରିବେ। ଆଉ ପ୍ରତ୍ୟେକଟି ବ୍ଲଗ୍ ମଧ୍ୟ ଆପଣମାନଙ୍କ ହାର୍ଟକୁ ଛୁଇଁବ, କାରଣ ଏଡ଼ିଟ୍ କଲାବେଳେ ମଧ୍ୟ ମୋତେ ସେତିକି ସାଟିସ୍ଫାକ୍ସନ୍ ଲାଗୁଛି ଭିଡ଼ିଓ।
ଫାଇନାଲି ଆମର ଚାଟ୍ ରେଡ଼ି। ଆଉ ବାକି ଏତିକି ଅଛି, ଯାହା ପରେ ଯିଏ ଖାଇଲା ପରେ ନେବେ। ତ ଚାଟ୍ ଆମ ଛଅ ଜଣଙ୍କର ତ ଯେଉଁଟା ବନା ହେଇଛି, ଆହୁରି ଏତକ ଅଛି, ଖାଇବୁ ସବୁ ଆଜି। ଚାଲ ନେଇ ଆସ ଚାଟ୍ ସବୁ, ଗୋଟେ ଗୋଟେ ସର୍ଭ କରିଦିଅ ଦିଦି। ରଶ୍ମିତା ଦିଦି, ସର୍ଭ କର ସମସ୍ତଙ୍କୁ। ଫାଷ୍ଟ ଲକିକି ଦିଅ, ନଣନ୍ଦ ମହାରାଣୀ ଆଗେ ଖାଆନ୍ତୁ। ନଣନ୍ଦ ମହାରାଣୀ ଧର। ହଁ, ତୁ ଖାଇବୁ ପୁରା। ଆଉ ନବଲୋ ଖାଇଲେ। ମୁଁ ଜାଣିନି ଆଉ କେମିତି କିଏ କେତେ ଖାଇବ, କ'ଣ କରିବ।
ଖଟା ପାଣିଟା ଆଣୁନ।
ଖଟା ନଉଛି ଲୋ ଲକି। ଆରେ ଏଇଠି ଖାଇବା ଆସୁନ, କୋଉଠି ଖାଇବା? ଚାଲ, ଖଟା ପାଣିଟା ଝିଅ ନେଇକି ଆ, ନେଇକି ଆ। ସେ କଡ଼େଇଟା ବି ନେଇକି ଆସିଥା। ଆଉ ଚାଟ୍ ଫାଟ୍ ଯିଏ ଖାଇବେ, ସେ କଡ଼େଇ ସହ ଟେକି ନେଇ ଆ ଏଇଠି। କାଇଁ ଖାଇବୁନୁ?
ବଢିଆ ଲାଗୁଛି।
ତ ଚାଲନ୍ତୁ ଟିକେ ଟେଷ୍ଟ କରିଦେବା କେମିତି ଲାଗୁଛି। ଭଲ ଲାଗୁଛି ଲକି? ଅଲଣା? ହଁ, ଅଲଣା ଲାଗୁଛି ତତେ? ବିଟ ଲୁଣ। ଆରେ ଖଟା ପାଣି ଟିକେ ଦିଅ ମତେ। ଭଲ ଲାଗୁଛି ଆଁ? ଖଟା ପାଣି ଟିକେ ମିଶେଇ ଦେଲେ ଭଲ ଲାଗେ। ଖଟା ପାଣି ଟିକେ ଅଧିକ ଦିଅ, ଖାଇପାରିବିନି। ଏତିକି ଦିଅ, ଏତିକି।
ହଁ ଭାଇ, ବାବୁ ଭାଇ ଆସିବ ବା।
ବିଟ ଲୁଣ ଟିକେ ଦିଅ।
ଆପଣମାନେ ଦେଖିପାରୁଥିବେ, ମୋ ମାମା ଚାଟ୍ ଖାଇକି ଆସିକି ଆଉ ହଲି ପାରୁନି, ଏତେ ଖାଇଛି ଯେ ପୁରା 4 ପ୍ଲେଟ୍ ଚାଟ୍ ଖାଇଛି ନା।
ମତେ ଚାଟ୍ ଭଲ ନୁହଁ।
ତ ଚାଟ୍ ଭଲ ନଥିବ, ତାହେଲେ ଏତେ କେମିତି ଖାଇଲୁ?
ମତେ ଆକ୍ଚୁଆଲି ଜମା, ମୁଁ କେବେ ମୋ ଲାଇଫରେ ଚାଟ୍ ଜମା ଖାଏନି। ବାକି ଯେହେତୁ ଘରେ ହେଇଥିଲା, ସତରେ ବିଶ୍ୱାସ କରନ୍ତୁ, ବହୁତ ହି ଟେଷ୍ଟି ହେଇଥିଲା। ଆଉ ପୁରା ଦିଥର ମୁଁ ଖାଇଛି, ମାନେ ନାଇଁ, ଚାରି ଚାରି ଟଙ୍କା ଏଡ଼ିକି ଏଡ଼ିକି ଦନା, ସେଥିରେ ଡଙ୍କିଏ ଲେଖା ଥିଲା ବେଳକୁ ସେ ତାପରେ ତାକୁ ଯୋଉ ଗାର୍ନିସିଂ କଲା ବେଳକୁ ସେ ଫୁଲ ହେଇଯାଉଛି।
ଚାରି ଚାରି ଡଙ୍କିଲେ?
ମୁଁ 3 ଟଙ୍କିଆ ଖଣ୍ଡେ ଖାଇଛି। ଆଉ ଖାଇଛି ପୁରା ଏତେ ହୋମମେଡ଼ରେ ସତରେ ଚାଟ୍ ଏତେ ଟେଷ୍ଟି ଲାଗେ, ଫାର୍ଷ୍ଟ ଟାଇମ୍ ଜାଣିଲି। କାରଣ କେବେ ମୁଁ ଚାଟ୍ ବନେଇନି, ଫାର୍ଷ୍ଟ ଟାଇମ୍ ବନେଇଲି। ଆଉ ବାହାରେ ତ କେବେ ବି ମୁଁ ଚାଟ୍ ଖାଇନି। ଆଉ ଆଜି ପୁରା ଏତେ ଖାଇଛି, 2 ଥର ମୁଁ ଚାଟ୍ ଖାଇଛି। ଆଉ ଚାଟ୍ ଖାଇଲା ବେଳେ ମୋତେ ନା ଖଟା ପାଣି ପ୍ରବଳ ଦରକାର। ମୁଁ ଖଟା ପାଣି ବି ବେଶୀ ଖାଏନି, କିନ୍ତୁ ଚାଟ୍ ଖାଇଲା ବେଳେ ମୋତେ ଖଟା ପାଣି ଦରକାର। ତ ଆଜିର ଦିନଟି ପୁରା ଦେଖିଥିବେ ଆପଣମାନେ, କମ୍ପ୍ଲିଟ୍ ପୁରା ଏମିତି ଗଲା ହେଲା। ତ ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗୁଥିବ।
ତ ଗୋଟେ ପିଲା, ଚାଲନ୍ତୁ, ଚାଟ୍ ତ ଖାଇଥିଲୁ, ଭାତ ଫାତ ଆଉ ଖାଇବାକୁ ଇଚ୍ଛା ନାହିଁ ହେଲା, କ୍ଷୀର ପିଇକି ଶୋଇପଡ଼େ। ଗୋଟେ ପିଲା ସେ ପ୍ରୋଟିନ୍ ପାଉଡ଼ର ଦିନେ ପିଇଲେ ଦିନେ ପିଉନି। କ୍ଷୀର ଆଉଛି, ସବୁ ଆଉଛି, ତ ପିଇବୁ ନା ଆଉ। ସେଇ ଯୋଗୁଁ ତାକୁ ଜଗିକି ବସିଛି। ମୁଁ କହିଲି, ତୁ ଆଣେ, ତୋ ପାଇଁ କ୍ଷୀର ଆଣେ, ମୋ ପାଇଁ କ୍ଷୀର ଆଣେ, ତୁ ପ୍ରୋଟିନ୍ ପାଉଡ଼ର ଗୋଳେଇକି ପିଇବୁ, ମୁଁ ନର୍ମାଲ୍ ପିଇବି। ଆଉ ଡକ୍ଟର ମେଡ଼ିସିନ ଦେଇଛି 3 ମାସ କଣ୍ଟିନ୍ୟୁ ଖାଇବା ପାଇଁ। ଗୋଟେ ମାସର ମେଡ଼ିସିନ ଆସିଛି, ଆଉ 2 ମାସର ଆଣିବ ଅଛି ସରିଲେ। ତ ତା ପଛରେ ମୁଁ ଲାଗିଛି ଖାଲି। ଛୋଟ ପିଲା ଭଳିଆ ମେଡ଼ିସିନ ଖାଇବନି, ଇଏ କରିବନି। ଆକ୍ଚୁଆଲି ଯଦି ମେଡ଼ିସିନ ସ୍ପେଶାଲିଷ୍ଟ ଆପଣମାନେ ଦେଖିବେ, ତ ସେମାନେ ଯାହା କଣ୍ଟିନ୍ୟୁ ମେଡ଼ିସିନ ତାକୁ ଖାଇଲେ, କୋର୍ସ କମ୍ପ୍ଲିଟ୍ କଲେ କିଛି ଗୋଟେ ରେଜଲ୍ଟ ହେବ, ନହେଲେ ହେବନି। ହେଲ୍ଥ ପାଇଁ ହେଲେ ତ ପୁରା କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ଏଇଟା ମୋର ପର୍ସନାଲି ଏକ୍ସପିରିଏନ୍ସ। ମୋର ଯେବେ ପିସି ସାର୍ ଥିଲେ, ମୁଁ ପୁରା ନିଜେ ବହୁତ ହି ପତଳା ଥିଲି। ତାଙ୍କ ପାଖରେ ହିଁ, ତାଙ୍କ ଡିରେକ୍ସନରେ ଯାଇକି, ତାଙ୍କ ମାନେ ସେ ଯାହା ମେଡ଼ିସିନ ଠିକ୍ରେ ଖାଇଲାରୁ ଟିକେ ମୋ ହେଲ୍ଥ ଧରିଥିଲା। ଏଇଟା ଗାଲେଇଟା ସେଥିପାଇଁ ଜଗିକି ବସିଛି। କହିଲି, ମୋ ପାଇଁ କ୍ଷୀର ଆଣେ, ତୋ ପାଇଁ କ୍ଷୀର ଆଣେ, ସାଙ୍ଗ ହେଇକି ପିଇବା। ମୋତେ ପୁରା ନିଦ, ପୁରା 16 କଳାରେ ନିଦ ଆଇଲାଣି। ଆଣିଲୁ ଭାଇନାଙ୍କ ପାଇଁ ଥୋଇ ଦେଇଛୁ? ରଖିଦେ। ହଁ, ତୁ ଆଣି, ତୋ ପାଇଁ ଆଣିଲୁ ଟି? ମେଡ଼ିସିନ କେତେ ଅଛି? ଏ ଝିଅ, କ'ଣ ଏଟା? ସେଇଟା ବି କଣା, ସେପଟଟା ବି କଣାଟା। ଏପଟ ସାଇଡ଼ କଣ ଯୁଆଡ଼େ ଗଲେ ଭଲ।
ଏପଟ ସାଇଡ୍, ଏପଟ ସାଇଡ୍ ଢାଳୁ। ଏ ରହ ରହ ରହ, ଏ ହେଇ ଜହ୍ନି, ବୋ ମାରିଦବ ଲୋ। ମୁଁ ଜହ୍ନି କଣ ବି ଖାଇବ?
ଜହ୍ନି।
ଏ ବୋ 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 ବୋ, ମାରନି ମାରନି ମାରନି। ଏଇଟା ଭାଇନା ପାଇଁ ଥୋଇଦେବି।
ନାଇଁ, ମୁଁ ଗୋଟେ ଥର ଢାଳି ଦେଇଛି, ଆଉ ଟିକେ ନେଇଛି ଭାଇନାଙ୍କୁ ଏଇଥର ରଖିଦେବା, ତାଙ୍କ ସାଇଡ୍।
ଚାଲନ୍ତୁ, ଏମିତି ତ ସରିଲା ଆଜିର ଦିନଟି। ସେ ତା ରୁମକୁ ଗଲା କ୍ଷୀର ନେଇକି। ତ କ୍ଷୀର କେତେ କାହାଠୁ ବୁଲି ବୁଲି ଝିଅ କ୍ଷୀର ଆଣୁଛି ନା?
ଯେତେ ତାଙ୍କ କ୍ଷୀର ତଳେ।
ମାନେ ଭାଇନାଙ୍କୁ ଯଦି କହିବି କ୍ଷୀର ବୁଝିବା କଥା, କହିବି କେଜାଣି କିଏ ଦଉଛି କ୍ଷୀର, ମୁଁ ଜାଣିନି। କିନ୍ତୁ ମୁଁ ମୋର ଭାଇ କୁଆଡ଼ୁ କ'ଣ କନେକ୍ସନ୍ ଲଗେଇକି କାହା ଘରେ ଭଲ କ୍ଷୀର ଏକା ହେଉଛି, ପୁରା ଜଣ ଜଣଙ୍କଠୁ ଆଣୁଛି କ୍ଷୀର। ଜଣଙ୍କର ଯଦି ସରିଯାଉଛି, ତାଙ୍କ ଗାଈ ବିକି ଦଉଛନ୍ତି କି ସରିଯାଉଛି, ଆଉ ଜଣଙ୍କଠୁ, ଆଉ ଜଣଙ୍କଠୁ। ମାନେ ଗାଁ ମୋ କ୍ଷୀର ଆଣିବା ପାଇଁ ଯେ କେତେଟା ଗାଁ ଏଠି ବୁଲିଲିଣି, ତିନିଟା ଗାଁ ନା, ମୁଗମଣ୍ଡା, ସୀମାପଲ୍ଲୀ, ମୁଗମଣ୍ଡା, ନାରାୟଣୀପଡ଼ା ହେଲା।
ଆଉ ଗୋଟେ କୋଉ ବୁଝିନଥିଲେ? ମନା କଲେ।
ମାନେ ସବୁ ଗାଁରେ ପୁରା ମୁଁ ଲୋକ ଲଗାଉଛି ଖାଲି କ୍ଷୀର ପିଇବା ପାଇଁ ହେଲା। କାହିଁକିନା କ୍ଷୀର ପିଇବା ଆମ ପାଇଁ ନିହାତି ଜରୁରୀ। ଯାହା ବି ହଉ, ପତଳା ହେବା ଗୋଟେ ବଡ଼ କଥା ନୁହେଁ, ଦେହରେ ଷ୍ଟ୍ରେଙ୍ଗଥ ରହିବା ଦରକାର। ତ କ୍ଷୀର ପିଇବାଟା ନିହାତି ଜରୁରୀ। ମୁଁ ଚାହେଁ ସେ ଆମ ସେ ରଶ୍ମିତା ଯଦି ବା କ୍ଷୀର ପିଉଥାନ୍ତା କେଡ଼େ ବଡ଼ ହୁଅନ୍ତା, ପିଉନି। ହଉ ଚାଲନ୍ତୁ, ଆପଣମାନେ ବି ଶୋଇପଡ଼ନ୍ତୁ। ଆମେ ଦି ଯା ଯାକ ତ କ୍ଷୀର ଫୀର ପିଇଦେଲୁ। କାଲି ସକାଳୁ ଆଉ ଗୋଟେ ଫ୍ରେଶ୍ ପାଖରେ ଦେଖା ହେବା। ରଶ୍ମିତା, ଜୟ ଜଗନ୍ନାଥ। ଆ ନାନୀ ଗାଲୁ ଗୋଟା ଗେଲ କରିଦେ। ଆଲୋ ହେଇ ପୋକୁଡ଼ି, ମତେ ଗେଲ କରିବାକୁ ହେଇଥିଲା ନା ମୁଣ୍ଡ ଦେଲା। ଓ ହଉ, ଚାଲନ୍ତୁ, ବାସ୍ ଭଲ ପାଇବା ଏମିତି ଦଉଥାନ୍ତୁ।